ଜୟ ଶ୍ରୀ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ହଳଦୀରେ ଆଗ ମୁଁ ସ୍ୱାସ୍ତିକ ଚିହ୍ନ ଦେଇଦେଇଛି। ହଳଦୀରେ ଏଠି ମୁଁ ସ୍ୱାସ୍ତିକ ଚିହ୍ନ କରିଦେଇଛି। ଲଡ଼ୁ ଗୋପାଳଙ୍କୁ ଏଥିରେ ରଖିକି ତାଙ୍କୁ ସ୍ନାନ କରାଇବା। ମହୁରେ ସ୍ନାନ କରାଇଦେବା। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ରାଧେ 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 ରାଧେ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ।
No.
ଆଗ ପାଣିରେ ମିଶ୍ରି ପକାଇଦେବା। ମିଶ୍ରି ପକାଇଦେଲା ପରେ ତାପରେ ଲଡ଼ୁ ଗୋପାଳଙ୍କର ପୋଷାକ ପିନ୍ଧେଇବା। ତାଙ୍କୁ ସଜେଇଲା ବେଳକୁ ମିଶ୍ରି ପାଣି ହେଇଯାଇଥିବ, ମିଶ୍ରି ପୁରା ମେଲ୍ଟ କରିଯାଇଥିବ। ଏଠି ଆସନ ପ୍ରସ୍ତୁତ କରିବା।
No.
ଏବେ ମୁଁ ନୂଆ ପୋଷାକ ପିନ୍ଧେଇ ଦେଇଛି। ଚନ୍ଦନ ଟିପା ଲଗେଇଦେବା। ପ୍ରଭୁଙ୍କୁ ମାଳ ପିନ୍ଧେଇଦେବା। ତୁଳସୀ ମାଳ ବି ଦେଇଦେବା। ତୁଳସୀ ମାଳ ନୁହେଁ, ତୁଳସୀ ପତ୍ର, ତୁଳସୀ ଦଳ, ତୁଳସୀ ଦଳ ବି ଦେଇଦେବା।
ଫଳ ବି ଥୋଇଦେବା। ମିଶ୍ରି ପାଣିରେ ଲେମ୍ବୁ ଚିପୁଡ଼ିବା, କାରଣ ଏଟା ଖରାଦିନ, ବହୁତ ଗରମ ହେଉଛି। ଲଡ଼ୁ ଗୋପାଳଙ୍କୁ ଥଣ୍ଡା ଥଣ୍ଡା ପାଣି ଦେବା ପିଇବାକୁ। ତୁଳସୀ ପତ୍ର ପକାଇବା। ଦୀପ ଏଠି ମୁଁ ଲଗେଇ ଦେଇଛି। ଦୀପ ଟିକେ ଚାଉଳ ଦେଇଦେବା। ହଳଦୀ ବି ପକାଇ ଦେଇଛି। ପ୍ରଭୁଙ୍କୁ ଅତର ଲଗେଇଦେବା। ଧୂପ ବି ଲଗେଇଦେବା। ଏଇଥିରେ ଦେଖନ୍ତୁ, ମିଶ୍ରି ପାଣି ରଖାହେଇଛି, ସାଧା ପାଣି ରଖାହେଇଛି। ପ୍ରଭୁଙ୍କର ତ ପେଡ଼ା ଅତି ପ୍ରିୟ, ପେଡ଼ା ବି ରଖାହେଇଛି ଏଠି। ମିଶ୍ରି ପାଣି, ସାଧା ପାଣି। ପ୍ରଭୁଙ୍କର ବି ପାଟି ପୋଛିଦେବା। ପ୍ରଭୁଙ୍କର ଏଠି ଦକ୍ଷିଣା ଥୁଆ ହେଇଛି। ଆଳତି କରିଦେବା।
ଆଜି ପାଇଁ ଭିଡ଼ିଓଟି ଏତିକିରେ ସରିଗଲା, ରହୁଛି। ଜୟ ଶ୍ରୀ ଜଗନ୍ନାଥ, ରାଧେ ରାଧେ, ଶ୍ରୀକୃଷ୍ଣ।